ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସକାଳୁ ମୋର ସବୁ ନିତ୍ୟକର୍ମ ସରିକି ଠାକୁର ପୂଜା ସରିଲାଣି, ଭାତ ବସେଇଛି। ଆଉ ଏଠି କ'ଣ କରିଛି ନା ସିମେଇ ଉପମା ବସେଇଛି ଖାଇବୁ ବୋଲି ବ୍ରେକଫାଷ୍ଟରେ। ତ ଆପଣମାନଙ୍କୁ ମୁଁ ସିମେଇ ଉପମାର ରେସିପି ଦେଖେଇଛି, ତ ମୁଁ ସେଥିଲାଗି ଦେଖାଉନି। ତ ଏଠି ଏମିତି କରୁଛି, ଦେଖନ୍ତୁ, ଏଠି ସିମେଇ ଉପମା ବସେଇଛି, କରିକି ଖାଇଦେବୁ ଟିକେ, କାରଣ ଭାଇନା ଏଇନା ଆସିଯିବେ ଟ୍ୟୁସନ୍ରୁ, ଆସିଲେ କହିବେ ଭୋକ ଲାଗିଲା କହିକି ଏମିତି ହେବେ। ତ ମୁଁ ଟିକେ କରିଦିଏ, କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ମୁଁ ଆଗେ ଉପମାଟା କରିସାରେ, ତ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ କରିକି ଆଗେ ଖାଇସାରୁ। ଉପମା ରେଡ଼ି ହେଇଗଲା, ତ ଆମେ ଚାଲିଲୁ ଖାଇବୁ। ଆଉ ଏଠି ବତୁରେଇଛି ଚାଉଳ, ଜିରା ଲଙ୍କା, ପିଠଉ କରିବି ବୋଲି। ତ ଖାଇସାରିଲା ପରେ ପିଠଉ ହେବ। ଭାତ ମୋର ହେଇ ଆସିଲାଣି, ତ ଆଗେ ଖାଇଦେବୁ। ଖାଇସାରିଲା ପରେ ରୋଷେଇ କ'ଣ ହେବ ତ ମୁଁ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ। ସେମିତି କିଛି ଖାସ୍ ନାହିଁ, ଆଜି ପଖାଳ ଅଛି। ଦେଖନ୍ତୁ, ଏଠି ପଖାଳ ଅଛି। ତ ପିଠଉ ଭଜା ଭଜି କରିକି ଏମିତି ଖାଇଦେବୁ। ଆଉ ତ ଖାଇସାରେ, ଭାଇନା ଆସିଲାଣି ହେରି ଟ୍ୟୁସନ୍ରୁ। ସେ ସରିଗଲାଣି, ତ ଖାଇବାକୁ ଆମେ ଚାଲିଲୁ। ଆଜି ପୋଡ଼ାପୋଡ଼ି, ପିଠଉ, ଶାଗ ଭଜା ଆଉ ରାତିର ସନ୍ତୁଳା ଅଛି। ଏଇଆକୁ ଏଇନେ ଖାଇଦେବୁ। ଆଉ ସେମିତି ଆଜି କିଛି ଖାସ୍ ହେଇନି। ସରିଲା କି ତମ ଗାଧୁଆ? ଖରାକୁ ନେବା ଅଗଣାରେ। ତ ଆମେ ଚାଲିଲୁ ଖାଇବା ପାଇଁକା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମର ଭାତ ଅଲରେଡ଼ି ହେଇସାରିଲାଣି। ତ କାହିଁ ଆଜି ଇଚ୍ଛା ହେଉଛି ଯେଉଁ ଝାଲ ମୁଢ଼ି ନୁହଁ, ଝାଲ ମୁଢ଼ି ତ ନୁହଁ, ମିକ୍ସଚର୍କୁ ଏମିତି ଯେଉଁ ପାଗ କରିକି କାକୁଡ଼ି ପିଆଜ ହଙ୍କା ଏମିତି କାହିଁ ଖାଇବାକୁ ଇଚ୍ଛା ହେଉଛି। ତ ଯାଉଛି କରିକି ଖାଇବୁ ପୁଅର ମୋର। ଦେଖନ୍ତୁ ତାକୁ କେତେ ଶୀତ, ଟିକେ ହାଏ କରିଦିଅ। କେତେ ଶୀତ ତ ବିଲକୁଲ ହଉନି।
ନାଇଁ, ସ୍ୱେଟର କାଇଁ ପିନ୍ଧୁଛୁ?
ମୁଁ ଏମିତି ପିନ୍ଧେଇଛି ଆଉ।
ଆଉ ମୁଁ ଏମିତି
ତ ଏଠି ବସିଛି, ତ ଯାଉଛି ପୁଅର ମୋର ଝାଲମୁଢ଼ି କରିକି ଖାଇବୁ। ତ କେମିତି କ'ଣ ବନେଇ ହେବ ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ଏ ଶୀତ ପାଗକୁ ଝାଲମୁଢ଼ି ତା ସାଙ୍ଗକୁ ଟିକେ ଚା ହେଇଗଲେ ଜମିଲା। ତ ହଁ, ଚାଲନ୍ତୁ, ବେଶୀ ଗପିବାନି, ଖାଇବା ଭୋକ ଲାଗିଲାଣି ବି। ଝାଲ ମିକ୍ସଚର୍ କରିକି ତ କେମିତି କ'ଣ ବନଉଛି ତ ମୁଁ ନିଶ୍ଚିନ୍ତ ଦେଖେଇବି, ତ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଝାଲ ମିକ୍ସଚର୍ କରିକି ଖାଉଛୁ। ଝାଲ ମିକ୍ସଚର୍ ପାଇଁ ଏଠି କାକୁଡ଼ି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟୋ ଏତକ ସବୁ କାଟି ଦେଇଛି। କଞ୍ଚା ଲଙ୍କା ପକେଇଛି ବା। ଆଉ ମିକ୍ସଚର୍ ପଡ଼ିବ। ତ ଆଜି ଗୋଟେ ଇଚ୍ଛା ହେଇଛି କ'ଣ ପାଇଁ ପାଗ କରିକି ଖାଇବାକୁ, ଖାଇବୁ। ରହ, ଏଇଟା ଦେଖି ରହ, ମୋତେ ଦେ, ମୋତେ ଦେ। ତା ପାଇଁକା ମିକ୍ସଚର୍ ତ ନିହାତି ଦରକାର। ଆଉ ମୁଢ଼ି ଆପଣମାନେ ଚାହିଁଲେ ମୁଢ଼ି ବି ପକେଇ ପାରିବେ, କିନ୍ତୁ ଆମର ମୁଢ଼ି ନାହିଁ, ତ ସେଥିଲାଗି ଆମେ ମୁଢ଼ି ପକେଇନୁ। ଖାଲି ମିକ୍ସଚର୍କୁ ଏମିତି ପାଗ କରିକି ଖାଇଦେବୁ। ସନ୍ଧ୍ୟାବେଳେ ଏଇଟା ଗୋଟେ ହେଁ।
ମଜା। ମଜା ଦଉନୁ।
ଏଇଟା ଆଉ ଟିକେ ନାକୁ ଚିରୁନୁ ଇଏ କରିକି ଆସ୍ତେ କିନ୍ତୁ ଚିରେ, ପୁରା ଚିରେନି, ଢାଳିଯିବ। ପକଉନୁ, ଆଉ ଯୋଡ଼େ ପକା, ଖାଇବା ତୋର ମୋର। ହଁ, ସେତିକି ରହ, ମୁଁ ଗୋଳାଏ।
ନ ପାଇଲେ ଆଉ ପକେଇ ଆଉ।
ନାଇଁ, ରହ। ତ ଏଥିରେ ଟିକେ ଆପଣମାନେ ଲେମ୍ବୁ ଚାହିଁଲେ ଟିକେ ଚିପୁଡ଼ି ପାରିବେ।
ହଁ, ଲେମ୍ବୁ ଦେମି।
ନା ବା, ଲେମ୍ବୁ ନାହିଁ। ତ ଦେଖନ୍ତୁ, ଆମର ପାଗ ହେଇଗଲା। ସନ୍ଧ୍ୟାବେଳେ ଆମର କରେଣ୍ଟ ନାହିଁ, କଟିଯାଇଛି।
ଲୁଣ।
ବିଟ ଲୁଣ ଆଣୁନୁ ସେଇଠୁ।
କାଇଁ ଯେ?
ଆଣିଥିଲି ରେ ବିଟ ଲୁଣ, ଏଠି କୋଉଠି ଥୋଇଥିଲି ନା ନାଇଁ? ସେଇଠି ଅଛି, ଆଣେ। ଆଣିଲୁ? ଆଣେ, ଟିକେ ପକା, ଅଳ୍ପ ପକେଇବୁ। ତ ଟିକେ ବିଟ ଲୁଣ ପକେଇଦେବା, କରିକି ପୁଅର ମୋର ଖାଇବୁ ପାଗ କରିକି। ମୁଁ ଟିକେ ଚାଖିବି କି? ଦେଖିବା। କ'ଣ? ଥାଉ, ଲୁଣ ପକାନି ଆଉ, ମିକ୍ସଚରରେ ଲୁଣ ପଡ଼ୁଛି ନା, ପକାନି ଆଉ।
ଢାଳି ଦଉନୁ ଏଥରକୁ।
କୋଉଥିରୁ?
ଏଇ ଡବାକୁ।
ଢାଳି ଆଉ ଟିକେ ମିକ୍ସଚର ପକା।
କହୁଛି।
ଆଉ ଗୋଟେ ପକା ମିକ୍ସଚର। ଏତିକି ବେଳୁ ଗୋଟେ କରେଣ୍ଟଟା କଟିବାର ଥିଲା।
କଣ ଗୋଟେ?
ରହ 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 ରହ।
ବାଟ ମଝିକି ପଳେଇଛି।
ହୁଁ?
ବାଟ ମଝି।
ବାଟ ମଝିକି।
ବାଟ ହଜିଗଲେ ହାତ ମଝି।
ତ ଯାତ୍ରା ଡାଇଲଗ।
ଏ ବାଟ ହଜିଗଲା।
ଦେଖନ୍ତୁ, ଆମର ହେଇଗଲା ତ, ଖାଇବା ଷ୍ଟାର୍ଟ ହେଇଯିବ। ଖାଇ ଦେଇକି ସନ୍ଧ୍ୟାବେଳେ ନେ, ତୁ ଚାମଚ ନେଇଟା ନେ ମୁହଁଟାରେ। ହଁ, ମିକ୍ସଚର ଖାଉନୁ?
ପକଉନି।
ଆଉ ମିକ୍ସଚର ନା ନା। ଆମ ଖାଇବା ଷ୍ଟାର୍ଟ ହେଇଗଲା। କେଉଁମାନଙ୍କୁ ଏମିତିଆ ଭଲ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ।
ମତେ ତ ଫାଷ୍ଟ ଭଲ।
ମୁଢ଼ି ପକେଇଥିଲେ ଭଲ ଲାଗିଥାନ୍ତା, ମୁଢ଼ି ନାହିଁ। ଏମିତି କରିକି ଖାଇକି ଚଳେଇଦେବା।
ମତେ ସବୁଠୁ ଭଲ।
ହଁ, ଖା।
ରାଗ।
ରାଗ ବେଶୀ ନାହିଁ ବ, ଖାଇଦେ। ଖାଇକି ବସିକି ପାଠ ପଢ଼େ। ତ ଆମର ଖିଆ ପିଆ ସରିଲାଣି, ଆସିକି 10ଟା ବାଜିଲାଣି। ତ ଆଜି ସେମିତି କିଛି ଖାସ୍ ନଥିଲା, ଭାତ, ସନ୍ତୁଳା, ଆଳୁ ଆଉ ଟମାଟୋ ସିଝେଇକି ପାଗ କରିକି ଖାଇ ଦେଇଥିଲୁ। ହଁ ହେରି।
ହାଏ।
ହୁଁ, ତୋର ତ ଖାଲି ହାତଟା ତୁ ଇଏ ହେଇଗଲୁ କି? ତ ଆଉ ଟିକେ ଶୀଘ୍ର ଖିଆ ହେଇଯାଇଛି ନାଇଁ? ଶୀଘ୍ର ଖିଆ ହେଇଯାଇଛି ଆଜି। କାଶି କାଶିକା ପୁରା ତଣ୍ଟି ପୁରା ଦରଜ।
10ଟା ବାଜିବାକୁ ଆଉ 1 ମିନିଟ୍ ଅଛି।
ତଣ୍ଟି ପୁରା ଦରଜ ପୁରା କାଶି କାଶିକା। ତ ଆସିକି ହେଇଗଲାଣି ତ 10ଟା, ଖିଆପିଆ ତ ଶେଷ।
10ଟା ବାଜିନି।
ଆଉ କିଛି କାମ ନାହିଁ, ଟିକେ ବସି ମୋବାଇଲ ଦେଖିବା ଆଉ କ'ଣ ଟିକେ ଏଡ଼ିଟିଂ ହେରିକା କରିବା, ତାପରେ ଶୋଇବା। Good night.